ଘରେ ଆପଣ ନିଜ ଇଛାରେ ସେକ୍ସ ଟୟ ୟୁଜ କରନ୍ତୁ। ଯେଉଁ ଆପଣଙ୍କୁ କହିଲି କି ଏଇସବୁ ଜିନିଷ କରନ୍ତୁ, ଏଇସବୁ ଜିନିଷ କଲା ପରେ ଆପଣ ମାଇଣ୍ଡ ବି ସୁସ୍ଥ ରହିବ, ହେଲ୍ଥ ବି ସୁସ୍ଥ ରହିବ, ନୋ ଟେନସନ୍, ମାନେ ଗୋଟେ ଟେନସନ୍ ଫ୍ରି ଲାଇଫ୍ରେ ଆପଣ ରହିବେ।
ସେକ୍ସ ପାଇଁ କ'ଣ ଅନଲାଇନ୍ କରିବାକୁ ପଡ଼ିବ?
ସେକ୍ସ ପାଇଁ ଯେଉଁ ଆଜିକାଲିକା ଡେଟ୍ରେ ସବୁ ଅନଲାଇନ୍ ସବୁ କରିକି ସବୁ ଅନଲାଇନ୍ରେ ପୁଅମାନଙ୍କୁ ଝିଅମାନଙ୍କୁ ସବୁ କଲ୍ କରିକି ତାଙ୍କମାନଙ୍କୁ ଡାକୁଛନ୍ତି। ସୋ ଏଇଟା it's very dangerous nowadays, ଯେଉଁଟାକି ମୁଁ କହିବି ପର୍ସନାଲି। ୟା ଦ୍ୱାରା ବହୁତ ସାରା ଆଜିକାଲି ଡିଜିଜ୍ ହେଉଛି, ଯେଉଁ ଡିଜିଜ୍ ମାନେ ନଟ୍ କ୍ୟୁରେବଲ୍, ଯେଉଁଟାକି ଆପଣ ଯଦି ପାଠ ପଢ଼ିଥିବେ, ଛୋଟବେଳୁ ପାଠ ପଢ଼ିଥିବେ, ସିଫିଲିସ୍ ଗୋଟେ ଡିଜିଜ୍ ଆସେ, ଯେଉଁଟାକି ଷ୍ଟାର୍ଟିଂ ପ୍ରଥମେ ଯେଉଁଟାକି STD, ଯେଉଁଟାକି ସେକ୍ସ ଟ୍ରାନ୍ସଫର୍ ଡିଜିଜ୍ ଯେଉଁଟା ଆମେ କହୁ, ସେଇ ଡିଜିଜ୍ର ଯଦି STDଟା ଗୋଟେ ଥର ହେଇଗଲା, ଯଦି ସିଫିଲିସ୍ ବହୁତ ଲୋକଙ୍କୁ ଜଣାପଡ଼େନି, that is transferred by your partner, ମାନେ ଯଦି ଯେତେବେଳେ ତୁମେ କିସ୍ କରୁଥିବ, ଯେତେବେଳେ ତୁମେ କିଛି କୌଣସି ଟାଇପ୍ର ସେକ୍ସ କରିବା ଟାଇମ୍ରେ, ତ ସେଇ ଟାଇମ୍ରେ ସିଫିଲିଟା ବହୁତ ଲୋକଙ୍କୁ ଜଣାପଡ଼େ। ସେଇଟା ଗୋଟେ ଟାଇପ୍ର ଜଷ୍ଟ ଯେମିତି ଆମର ତୁଣ୍ଡୁକା ହୁଏ ପାଟିରେ, ସେଇ ଟାଇପ୍ର ସେ ତଳେ ବି ହୁଏ ଆଣ୍ଡ ପାଟିରେ ବି ହୁଏ। ବହୁତ ଲୋକମାନେ ଆକୁ ଇଗ୍ନୋର କରିଦିଅନ୍ତି। ସେଇଟା ଧୀରେ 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 HIV ଆଡ଼କୁ ଗତି କରେ। ୱାନ୍ସ HIV ଯଦି ହେବ, ବହୁତ ଟାଇମ୍ରେ ଲୋକମାନେ ଆଜିକାଲିକା ଡେଟ୍ରେ ତ HIV କିଏ ଟେଷ୍ଟ ବି କରୁନାହାନ୍ତି। ତେଣୁକରି ଏସବୁ ଜିନିଷ ଅନଲାଇନ୍ରୁ ଯେଉଁମାନେ ସବୁ ବୁକ୍ କରିକି ପୁଅମାନଙ୍କୁ ଝିଅମାନଙ୍କୁ ଆଣୁଛନ୍ତି, ସେମାନେ ବି ସେତିକି କନସିୟସ୍ ହେବା ଦରକାର, ଭାଇ HIV ତ ଟେଷ୍ଟ ହେଇଛି କି ରିପୋର୍ଟ, ଆଜିକାଲି ତ ଫେକ୍ ରିପୋର୍ଟ ବି ବାହାରୁଛି। ତ don't go for online, କାହିଁକିନା ଅନଲାଇନ୍ରେ ଯେଉଁମାନେ ଆସନ୍ତି ମେ ବି ସେମାନେ କ୍ରିମିନାଲ୍ ବି ହେଇଥାଇପାରନ୍ତି, କାରଣ ଅନଲାଇନ୍ରେ ବହୁତ ପ୍ରକାର ଆଜିକାଲି କ୍ରାଇମ୍ ହେଉଛି, ବହୁତ ପ୍ରକାର ଫ୍ରଡ଼୍ ହେଉଛି। ତେଣୁ don't go for online. ଯଦି ଆପଣଙ୍କୁ ମୁଁ ଯେଉଁଟା କହିଲି, ଘରେ ଆପଣ ନିଜ ଇଛାରେ ସେକ୍ସ ଟୟ ୟୁଜ କରନ୍ତୁ। ଯେଉଁ ଆପଣଙ୍କୁ କହିଲି କି ଏଇସବୁ ଜିନିଷ କରନ୍ତୁ, ଏଇସବୁ ଜିନିଷ କଲା ପରେ ଆପଣ ମାଇଣ୍ଡ ବି ସୁସ୍ଥ ରହିବ, ହେଲ୍ଥ ବି ସୁସ୍ଥ ରହିବ, ନୋ ଟେନସନ୍, ମାନେ ଗୋଟେ ଟେନସନ୍ ଫ୍ରି ଲାଇଫ୍ରେ ଆପଣ ରହିବେ।